Welcome to my new ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଆଇଛେ ଏଇ ଗୁଡ଼ାଟାକୁ ଅଲକାଇବା ପାଇଁ, କାହିଁକିନା ଆମେ ଯିବା, ହଁ ସରି, ଅଲେଇବା ପାଇଁ, ହଉ ଅଲେଇବା ପାଇଁ ଆଇଛେ। ତ ଆମେ ଯିବା ବର୍ତ୍ତମାନ ସେ ଗୁଡ଼ାକୁ ନେଇକି। ସେ ବାପା ସେଠି ଗାତୁଡ଼ି ମାରୁଛନ୍ତି, ତ ସେଠି ନେଇକି ଯାଇତେ ହେବ। ଉପର ଗୁଡ଼ା ଭଙ୍ଗା ଅଛି ନା, ଉପର ଗୁଡ଼ା ଭଙ୍ଗା ଅଛି, ତଳ ଗୁଡ଼ା ଭଲ ଅଛି। ତ ଉପରୁ ଏଗୁଡ଼ା କାଢ଼ିକି ନେଇକି ଯାଇତେ ହେବ। ଜଲ୍ଦି କାଢ଼େ ଚାଲ। ଏଇଠୁ ପୋଟଳ କିସ ହେଇଯିବ ଏଇଠି ସାଇଡ଼୍ରୁ ବା ବିନା ଇଏରେ ପୋଟଳ କାଢ଼ୁଥିଲେ। ଦେଖିପାରୁଥିବେ କେତେ ପୋଟଳ ବାହାରିଲାଣି। ତ ବର୍ତ୍ତମାନ ତାକୁ ତୋଳିକି ରଖାହେଉଛି ସାଇଡ଼୍ରୁ। ବର୍ତ୍ତମାନ ଦେଖିପାରୁଥିବେ ଟେକ୍ନିକ୍ରେ ନିଆଯାଉଛି ବାଉଁଶ ଗୁଡ଼ାକୁ। ସେ ସେପଟେ କାନ୍ଧରେ ମୁଣ୍ଡେଇଛି, ମୁଁ ଏପଟେ ମୁଣ୍ଡେଇଛି, ଦେଖେଇ ପାରିବିନି, କିନ୍ତୁ ଭଲ ଟେକ୍ନିକ୍ରେ ନିଆଯାଉଛି ଗୁଡ଼ା ବୋହିକି।
ବଢ଼ିଆ ଲାଗୁଛି, ବଢ଼ିଆ।
ହେଁ ନାଇଁ, ବସିକି ସେଇ ଗୁଡ଼ା ଉପରେ ପିଟୁଛି। ଦେଖି ଭାଇ, ପିଟୁଛୁ ରେ।
ସାପ ଥିବ ନା ଏଥିରେ? ସାପ କେତେ କ'ଣ ଜିନିଷ ବାହାର କରିବା ପାଇଁ ପିଟା ହେଉଛି।
ସାପ ତ ମୋତେ ଦେଖାଯାଉନି, ଖାଲି କେରାଣ୍ଡି ଗୁଡ଼ା।
ସେଇଟା भी बहुत खतरनाक है वो।
କି କଷ୍ଟ, କାନ୍ଧ ଫାନ୍ଧ ଲାଗିଗଲାଣି ଭାଇ।
अब आए ना लाइन पे।
ଏଇ ଦେଖ ତାକୁ, ମତେ ଦେଖ, ଦେଖ କେମିତି ହଉଛି ସିଏ। କାନ୍ଦେଇ ପାରୁନି, କିଭଳିଆ ହଉଛି ତାକୁ ଟିକେ ଦେଖ। ଏଇଟା ଗୁଡ଼ା ବଜାୟ।
ଗୋଡ଼ ଗୁଡ଼ା ହାଲତ ଦେଖିପାରୁଛ କେମିତି ହେଇଛି। କାମ କରିବାଟା ବହୁତ କଷ୍ଟ, କରିପାରିଲେ ହେଲା, ନ କରିପାରିଲେ କିଛି ନାହିଁ। ଏ ଛୁଆଟା ଦେଖିପାରୁଥିବେ ସାବର ଗାତ କରୁଛି। କେମିତି ଲାଗୁଛି କହ?
ଅତି ସୁନ୍ଦର।
ଆଁ?
ଅତି ଉତ୍ତମ। ଆମ ମା ଦେଖିଲେ।
କେତେ ଫିଟ୍ ମାନେ ଗାତ କରାହବ ସେଟା ତଳ?
ଏତିକି ଖଣ୍ଡେ।
ହାତେ।
ବାଉଁଶଟା ପୁରୀ ଭଦ୍ର ହେଇପାରିବ। ମୋ ମାଆକୁ ଦେଖ, ବୁଢ଼ା ବୁଢ଼ୀ ଦେଖେ।
ଆଉ ଦେଖିପାରୁଛୁ, ଏତିକି ମୁଁ ବାଉଁଶ ପୋତି ସାରିଲିଣି ଅଲରେଡ଼ି, ଆଉ ଏତିକି ବାକି ଅଛି। ହଁ, କେମିତି ଲାଗୁଛି କହ?
ଏ ଛୁଆ, ମୋବାଇଲ ଲିଖି କରେ।
କେମିତି ଲାଗୁଛି କହ? ଏ ଜଲ୍ଦି ମାର।
ପଇସା ଅଛି।
ହଁ।
ମାଦି ମାଦି, ଜଲ୍ଦି ମାଦି।
କେଡ଼ି? 20 ଟଙ୍କା ପାଇଗଲା ଏ। ଦେଖା ଦେଖା ଏ ଭାଙ୍ଗା।
ସାପ।
ବେଟା, ଏଇ ଯୁଗର ନା ଅଲଗା ଯୁଗର?
ନୂଆ ପଇସାଟା, ନୂଆଟା ମା ଦେଖ।
ମକେ ଦେ, ମକେ ଦେ।
କିଟା ମା?
ତ ମତେ ଦେ।
ନା।
ଏ 20 ଟଙ୍କା ପାଇଛି ରେ।
20 ଟଙ୍କା ନି?
ହଁ।
ହଁ ବି।
ହଁ।
ଆଉ କିଏ ନେଲେ?
ଆଉ ଗୋଟେ ପଡ଼ିବ।
ଲାଲ ହେଇଛି ଯେ।
ପଡ଼ିଛି ଲାଲି।
ମୋର ଏଟା କୁରକୁରି।
କୁରକୁରେ ଟଙ୍କା, କୁରକୁରେ।
ଦେ ଦେ ଦେ, 20 ଟଙ୍କା ଦେ ଦେ, ମୁଁ ମାନେ ସେଟା ସଫା କରିବିନି ତ ଖାଇବି।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଦେଖିପାରୁଥିବେ, 20 ଟଙ୍କାଟା ଆମକୁ ଗୋଟେ ବିଲ୍ରୁ ମିଳିଲା।
ତଳଟା ସୁରୁଳିଆ, ସେ ସାବଟା ତ ସଫା।
କେନ ଦେ ଦେ, କେତେ କଳା ହେଇଛି ଭାଇ, ଦେଖାଯାଉନି, ପଛ ଦେଖାଯାଉନି ତୋର, କେତେ କଳା ହେଇଛି।
ନମକ ଚୋରି କରିତେ ହେଇଥିଲା, ନମକ ଖୋଜ କରୁଥିଲା ଦି।
ଏ ମୁଁ କାହିଁକି, ମୁଁ କି ତୋର ଇଏ ଅଛି ମୁଁ କହୁନି ତୋର ଆରତି କହୁନି ହେଠି ହେଲେ ମୁଁ ଡାକତେ କହେ ନା, ଆଉ ଡାକ ନା ତୋର ଘରେ ରହିବ ତ କଣ ଯେ ତୋର ଘରେ ମାନେ କୋଉ କିଛି କହିବେ।
ମୋ ମୁହଁଟା କଳା ପଡ଼ିଛି। ଅଲଗା ପ୍ରକାର କଳା ହେଇଛି।
କୋଉ
ଆଉ ମା ତ ମା ମୁହଁ ପୁରା ସଫା ଅଛି ଆଜି।
ଭାଇ କିଛି ବି
ବର୍ତ୍ତମାନ ସେଠି କାମ ଦାମ ସାରିକି ମୁଁ ଘରକୁ ପଳାଇଲିଣି। ତ ଆଜି ପାଇଁ ଏତିକି। ଯଦି ଆପଣ ଏତେ ଯାଏ ମୋ ଭିଡ଼ିଓ ଦେଖୁଥିବେ, ତ ଲାଇକ୍ ସବସ୍କ୍ରାଇବ୍ ତ କରିବେ। ତ ଟାଟା।